ଆଜି ହେଉଛି ଜୁଲାଇ 28 ତାରିଖ, ଯେଉଁଟାକୁ ଆମେ ୱାର୍ଲଡ ହେପାଟାଇଟିସ୍ ଡେ ହିସାବରେ ସେଲିବ୍ରେଟ୍ କରୁ। ତେଣୁ ଏଇ ଦିନରେ ମୁଁ ଆଜି ଗୋଟେ ଛୋଟ ଭିଡ଼ିଓ ଦ୍ୱାରା ଆପଣଙ୍କୁ ହେପାଟାଇଟିସ୍ ବିଷୟରେ ଆୱାରନେସ୍ କରିବାକୁ ଯାଉଛି। ପ୍ରଥମେ କହିଲେ ହେପାଟାଇଟିସ୍ର ମାନେ କ'ଣ ହେଉଛି? ହେପାଟାଇଟିସ୍ର ମାନେ ହେଉଛି ଯେ ଲିଭର ଡ୍ୟାମେଜ୍ ହୁଏ, ଇନଫେକ୍ସନ୍ ହେଇକି ଫୁଲିଯାଏ, ଯେଉଁଟାକୁ ଆମେ ମେଡ଼ିକାଲ ଭାଷାରେ ଇନଫ୍ଲାମେସନ୍ ଅଫ୍ the liver ବୋଲି କହିଥାଉ। ତ ହେପାଟାଇଟିସ୍ର ବହୁତ ସାରା କାରଣ ଥାଏ। ତା ଭିତରୁ ଭାଇରାଲ ହେପାଟାଇଟିସ୍ ହେଉଛି ଗୋଟିଏ କାରଣ। ଅଲଗା କାରଣ ଭିତରେ ଡ୍ରଗ୍ ହେଇପାରେ, ଆଲକୋହଲ ହେଇପାରେ, ଫ୍ୟାଟି ଲିଭର ବି ହେଇପାରେ। ମୁଁ ଭାଇରାଲ ହେପାଟାଇଟିସ୍ ହେଉଛି ଏକ important cause of liver damage କରିଥାଏ। ଆଜିକା ଦିନରେ ଆମ ଇଣ୍ଡିଆରେ ନିୟରଲି 40 ମିଲିୟନ ଲୋକ ହେପାଟାଇଟିସ୍ ବି ଦ୍ୱାରା ଆଫେକ୍ଟେଡ଼ ହେଇଥାନ୍ତି ଆଉ 6ରୁ 10 ମିଲିୟନ ଲୋକ ହେପାଟାଇଟିସ୍ ସି ଦ୍ୱାରା ଆଫେକ୍ଟେଡ଼ ହେଇଥାନ୍ତି। ତେଣୁ ହେପାଟାଇଟିସ୍ ହେଉଛି ଦୁଇ ପ୍ରକାର ହେପାଟାଇଟିସ୍ ହେଇଥାଏ। ଗୋଟେ ହେଉଛି ଆକ୍ୟୁଟ୍ ହେପାଟାଇଟିସ୍ ଆଉ ଗୋଟେ ହେଉଛି କ୍ରୋନିକ୍ ହେପାଟାଇଟିସ୍। ଆକ୍ୟୁଟ୍ ହେପାଟାଇଟିସ୍ର ମାନେ ହେଉଛି ଯାହାର ସିମ୍ପଟମ୍ସ ଯେଉଁ ହୋଇଥାଏ, ଯେଉଁ ଜଣ୍ଡିସ୍ ହେଇଥାଏ, ଏଇଟା ସାଙ୍ଗେ ସାଙ୍ଗେ ହେଇଥାଏ ଆଉ ତା'ର ଲକ୍ଷଣ ଗୁଡ଼ିକ ଜଲ୍ଦି ଜଲ୍ଦି ହେଇଥାଏ ଆଉ ପେସେଣ୍ଟଟା ୟୁଜୁଆଲି 6 ମାସ ଭିତରେ ରିକଭର କରିଯାଏ। କ୍ରୋନିକ୍ ହେପାଟାଇଟିସ୍ ହେଉଛି ଯେଉଁଟା ଆମର ଧୀରେ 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 ବଡ଼ିକୁ ଡ୍ୟାମେଜ୍ କରିଥାଏ, ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଯାଉଥାଏ, ଭାଇରସ୍ ଡିଟେକ୍ଟ ହେଇନଥାଏ ଆଉ ପେସେଣ୍ଟ ଏଣ୍ଡ ଷ୍ଟେଜ୍ରେ ପ୍ରେଜେଣ୍ଟ କରିଥାନ୍ତି। ଆମର ଯେଉଁ କମନ୍ ଭାଇରସ୍ ଅଛି ହେପାଟାଇଟିସ୍ ଭାଇରସ୍, ସେଥିରୁ ହେଲା ହେପାଟାଇଟିସ୍ A, B, C, D, E। ହେପାଟାଇଟିସ୍ A ଆଉ E mostly acute viral ହେପାଟାଇଟିସ୍ କରିଥାନ୍ତି। ବି ମଧ୍ୟ କିଛି ମାତ୍ରାରେ ଆକ୍ୟୁଟ୍ ଭାଇରାଲ ହେପାଟାଇଟିସ୍ କରିଥାନ୍ତି। ବଟ୍ ଯେଉଁ କ୍ରୋନିକ୍ ଭାଇରାଲ ହେପାଟାଇଟିସ୍ ହେଇଥାଏ, ସେଇଟା ମୋଷ୍ଟଲି ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି କରିଥାଏ। ଆମେ ଦେଖିବା ଏଇ ହେପାଟାଇଟିସ୍ଟା କେମିତି ସଂକ୍ରମଣ ହେଇଥାଏ। ଯେଉଁ ଆକ୍ୟୁଟ୍ ହେପାଟାଇଟିସ୍ ହେଇଥାଏ, ଯେଉଁଟା ଏ ଇ ଦ୍ୱାରା ହେଇଥାଏ, ସେଇଟା ମୋଷ୍ଟଲି ଆମର ଜଳଜନିତ ହେଇଥାଏ। ଯଦି ଆପଣଙ୍କର ଜଳ ପୁଅର୍ ହାଇଜିନ୍ ଅଛି ଫୁଡ଼ରେ ବା ଜଳଟା ଦୂଷିତ ଅଛି, ସେଇଟା ତା ଦ୍ୱାରା ଟ୍ରାନ୍ସମିସନ୍ ହେଇଥାଏ, ଯେଉଁଟାକୁ ଆମେ ମେଡ଼ିକାଲ ଭାଷାରେ କହିଥାଉ ଫିକୋ ଓରାଲ ଟ୍ରାନ୍ସମିସନ୍ ହେଇଥାଏ। ଯେଉଁ କ୍ରୋନିକ୍ ହେପାଟାଇଟିସ୍, ଯେଉଁଟାକି ହେପାଟାଇଟିସ୍ ବି ଆଉ ସି ଦ୍ୱାରା ହେଇଥାଏ, ସେଇଟା ମୋଷ୍ଟଲି ଆମର ବ୍ଲଡ଼ ବର୍ନ ହେଇଥାଏ, ଯେଉଁଟା ରକ୍ତଜନିତ ଟ୍ରାନ୍ସମିସନ୍ ବୋଲି ଆମେ କହିଥାଉ। ତ ରକ୍ତଜନିତ ମାନେ କ'ଣ? ଆମର ଯେଉଁ ଇଣ୍ଡିଆରେ ବା ଓଡ଼ିଶାରେ ହେପାଟାଇଟିସ୍ ବିଟା ମୋଷ୍ଟ କମନଲି ହେଇଥାଏ, ଯେଉଁଟାକୁ ମୁଁ ଫୋକସ୍ କରୁଛି। ଯେଉଁଟା ଗୋଟେ ପ୍ରଥମ ହେଲା ମଦର ଟୁ ବେବି ଟ୍ରାନ୍ସମିସନ୍ ହେଇଥାଏ। ଯଦି କୋଇ ଗର୍ଭବତୀ ମହିଳାର ଆମର ହେପାଟାଇଟିସ୍ ବି ଥାଏ, ତାର ଛୁଆକୁ ଡେଲିଭରି ସମୟରେ ଏଇଟା ଟ୍ରାନ୍ସମିସନ୍ ହେଇଥାଏ। ପ୍ରତିବର୍ଷ ଆମ ଇଣ୍ଡିଆରେ ନିୟରଲି 10 ଲାକ୍ସ ଚାଇଲ୍ଡ ଯେଉଁଟା ଏଇ ମଦର ଟୁ ଚାଇଲ୍ଡ ଟ୍ରାନ୍ସମିସନ୍ ଦ୍ୱାରା ହେଇଥାଏ। ତ ଅଦର ଯେଉଁ ରାସ୍ତା ଗୁଡ଼ିକ ହେଲା, ଯେଉଁଟା ଆମେ କହନ୍ତି ଅନସେଫ୍ ନିଡ଼ିଲ୍ ପ୍ରାକ୍ଟିସ୍, ଯଦି ଆମେ ଗୋଟେ ନିଡ଼ିଲ୍କୁ ବାରମ୍ବାର ୟୁଜ୍ କରୁଛେ କିମ୍ବା ଆମେ ଅନସେଫ୍ ସେକ୍ସୁଆଲ୍ ପ୍ରାକ୍ଟିସ୍ କରୁଛେ କି ଯେଉଁଟାକି ବ୍ୟାରିୟର ୟୁଜ୍ ନ କରିକି, କିମ୍ବା ଆମେ ଟାଟୁଇଂ କରୁଛେ ଯେ ଗୋଟେ କମନ୍ ନିଡ଼ିଲ୍ରେ ମଲ୍ଟିପୁଲ୍ ଲୋକ ଟାଟୁଇଂ କରୁଛନ୍ତି, କିମ୍ବା ଆମର ଯେଉଁ ଟ୍ରାଇବାଲ୍ ପପୁଲେସନ୍ ଅଛନ୍ତି, ଯେଉଁମାନେ ନୋଜ୍ ପ୍ରିକିଂ କରନ୍ତି ବା ଇୟର୍ ପ୍ରିକିଂ କରନ୍ତି ଗୋଟେ କମନ୍ ନିଡ଼ିଲ୍ ୟୁଜ୍ କରିକି, ସେଥିରେ ମଧ୍ୟ ଏଇ ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ଟ୍ରାନ୍ସମିସନ୍ ହେଇଥାଏ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେଉଁମାନେ ହାଇ ରିସ୍କ ଥାଆନ୍ତି, କେତେଟା ଡିଜିଜ୍ ହେଲା, ଯେଉଁମାନଙ୍କୁ ବାରମ୍ବାର ଡାଇଲିସିସ୍ ଦରକାର ପଡ଼େ, ବାରମ୍ବାର ବ୍ଲଡ଼ ଦରକାର ପଡ଼େ, ସେମାନଙ୍କର ମଧ୍ୟ ଏଇ ବ୍ଲଡ଼ ଥ୍ରୁରେ ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସିଟା ଟ୍ରାନ୍ସମିସନ୍ ହେଇଥାନ୍ତି। ବଟ୍ କରେଣ୍ଟଲି ଆମର ଯେତେ ସବୁ ବ୍ଲଡ଼ ବ୍ୟାଙ୍କ ଅଛି, ତାର ଡେଜିଗ୍ନେଟେଡ଼ ବ୍ଲଡ଼ ବ୍ୟାଙ୍କ ଯୋଗୁଁ ଆମର ଏଇ ଜିନିଷଟାକୁ ମଧ୍ୟ ପ୍ରିଭେଣ୍ଟ କରାଯାଉଛି। ତାପରେ ଯଦି ଦେଖିବା ଲକ୍ଷଣ, ହେପାଟାଇଟିସ୍ର ଲକ୍ଷଣ କ'ଣ ହେଇଥାଏ? ମୋଷ୍ଟଲି ଯେଉଁଟା ମୁଁ କହିଲି ଆକ୍ୟୁଟ୍ ହେପାଟାଇଟିସ୍, ଯେଉଁଟାକୁ ହେପାଟାଇଟିସ୍ ଏ ଆଉ ଇ ଦ୍ୱାରା ହେଇଥାଏ, ତାର ଲକ୍ଷଣ ଅଚାନକ ହିସାବରେ ଆସିଥାଏ, ଜଲ୍ଦି ଜଲ୍ଦି ଆସିଥାଏ। ତ ମେନଲି ପେସେଣ୍ଟକୁ କ'ଣ ହେଉଥାଏ? ଦେହ ଦରଜ ଲାଗୁଥାଏ, ଜ୍ୱର ଜ୍ୱର ଲାଗେ, ବାନ୍ତି ବାନ୍ତି ଲାଗେ କିମ୍ବା ପେଟରେ, ରାଇଟ୍ ସାଇଡ଼୍ ପେଟରେ ଟିକେ ଟିକେ ହାଲକା ହାଲକା କରିକି ଦରଜ ହୁଏ। Usually 90 to 95% of acute viral ହେପାଟାଇଟିସ୍ ଯେଉଁ ହେଇଥାଏ, ସେମାନେ ଆପେ ଆପେ ଏଇ ଲକ୍ଷଣରା ଧୀରେ ଧୀରେ କରିକି ଭଲ ହେଇଥାଏ। ବହୁତ ରେୟାରଲି 2 to 3% କେସେସ୍ରେ ସେଇ ପେସେଣ୍ଟ ମାନେ ଲିଭର ଫେଲିଓର ଆଡ଼କୁ ଯାଆନ୍ତି, ଯେଉଁଟାକି ପେସେଣ୍ଟ କନଫ୍ୟୁଜନ୍ ହେଇଥାଏ ବା ବେହୋସି ହାଲତକୁ ଯାଇଥାଏ। ସେକେଣ୍ଡ ହେଲା କ୍ରୋନିକ୍ ହେପାଟାଇଟିସ୍ର ଲକ୍ଷଣ। ମୁଁ ଯେମିତି କହିଲି, କ୍ରୋନିକ୍ ହେପାଟାଇଟିସ୍ ହେଲା ଗୋଟେ ସାଇଲେଣ୍ଟ କିଲର। ତାର ୟୁଜୁଆଲି ଲକ୍ଷଣ ନଥାଏ, ଜଲ୍ଦି ଜଣାପଡ଼େନି। ସେଟା ଧୀରେ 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 ଯାଇକି ଲଙ୍ଗ୍ ଟର୍ମରେ ଯେତେବେଳେ ଏଣ୍ଡ ଷ୍ଟେଜ୍ ଲିଭରକୁ ଯାଏ ବା ଲିଭରକୁ ସିରୋସିସ୍ କରିଦିଏ। ସିରୋସିସ୍ ମାନେ ଲିଭରଟା ଆମର ଫାଇବ୍ରୋସିସ୍ ହେଇକି ଶୁକୁଟି ଯାଏ, ଯେଉଁଟା ଛୋଟ ହେଇଯାଏ, ହାର୍ଡ଼ ହେଇଯାଏ। ତ ତା ଦ୍ୱାରା ତାର ସବୁ କମ୍ପ୍ଲିକେସନ୍ ହେଇଥାଏ। ପେଟରେ ପାଣି ଜମିବା, ରକ୍ତ ବାନ୍ତି ହେବା, କଳା ଝାଡ଼ା ହେବା, ପେସେଣ୍ଟ ବେହୋସି ହେବା, କନଫ୍ୟୁଜନ୍ ହେବା, ଏଇସବୁ କମ୍ପ୍ଲିକେସନ୍ ନେଇକି ପ୍ରେଜେଣ୍ଟ କରିଥାଏ। ଏଇସବୁ ଗୁଡ଼ିକ ହେଲା ଆମର ହେପାଟାଇଟିସ୍ର ଲକ୍ଷଣ। ତେଣୁ ଆପଣଙ୍କୁ ଯେତେବେଳେ ଏଇସବୁ ଲକ୍ଷଣ ଗୁଡ଼ିକ ହେଲା, ଆପଣଙ୍କୁ କ'ଣ କରିବାର ଅଛି ବା ଟ୍ରିଟମେଣ୍ଟ କ'ଣ ଦେବାର ଅଛି? ପ୍ରଥମ କଥା ହେଲା, ଆକ୍ୟୁଟ୍ ଭାଇରାଲ ହେପାଟାଇଟିସ୍ ହେଲେ ୟୁଜୁଆଲି ମୁଁ ଯେମିତି କହିଲି, 90ରୁ 95% ଆପେ ଆପେ ଏଇଟା ଭଲ ହେଇଯାଏ। ତ ସେଥିଲାଗି ଆମକୁ ଧୈର୍ଯ୍ୟ ଧରିବାର ଅଛି। ମୋଷ୍ଟଲି ସେ ଯେଉଁ ହେପାଟାଇଟିସ୍ ହେଲା ପରେ ଲୋକମାନେ କ'ଣ କରନ୍ତି ଯେ କି ବାହାରୁ ଅଲ୍ଟରନେଟିଭ୍ ମେଡ଼ିସିନ ଖାଆନ୍ତି, ଚେରମୂଳି ଖାଆନ୍ତି ବା ଯେଉଁ ଓଭର the counter Liv 52 ମିଳିଥାଏ, ସେସବୁ ଖାଆନ୍ତି। ମୁଁ ଜାଣିନି ସେଥିରେ କେତେ ବେନିଫିଟ୍ ହେଉଛି, ବଟ୍ ସେଇଟା ଆମର ଲିଭରକୁ ଆଉ ଅଧିକ ଡ୍ୟାମେଜ୍ କରିଥାଏ। କିନ୍ତୁ ମୋର ଏହା ମେସେଜ୍ ହେଉଛି, ଯଦି ଆପଣଙ୍କୁ ଜଣ୍ଡିସ୍ ହେଇଛି ବା ହେପାଟାଇଟିସ୍ ହେଇଛି, ଏସବୁ ଜିନିଷ ନେବା ଦରକାର ନାହିଁ। ବହୁତ ସାରା ଲୋକ କ'ଣ କରନ୍ତି, ଡାଏଟ୍କୁ ରେଷ୍ଟ୍ରିକ୍ସନ୍ କରିଦିଅନ୍ତି। ବହୁତ ସାରା ଲୋକ ସିଝା ସନ୍ତୁଳା ଖାଆନ୍ତି, କିନ୍ତୁ ଆକ୍ୟୁଟ୍ ଭାଇରାଲ ହେପାଟାଇଟିସ୍ର ପେସେଣ୍ଟମାନଙ୍କୁ ନ୍ୟୁଟ୍ରିସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ତାଙ୍କୁ ବହୁତ ଏନର୍ଜି ଦରକାର ପଡ଼େ। ତେଣୁ ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତାଙ୍କୁ ବହୁତ ସାରା ହାଇଡ୍ରେସନ୍ ଦରକାର, ବହୁତ ପାଣି ପିଇବା ଦରକାର ଆଉ ଆଡ଼େକୁଏଟ୍ ଖାଇବା ଖାଇବା ଦରକାର। ତେଣୁ ଏମାନଙ୍କୁ କୌଣସି ପ୍ରକାର ଖାଇବାର ରେଷ୍ଟ୍ରିକ୍ସନ୍ ନଥାଏ। ସେଇଟା ହେଲା ଆକ୍ୟୁଟ୍ ହେପାଟାଇଟିସ୍ର ଟ୍ରିଟମେଣ୍ଟ ପାର୍ଟ। ଯଦି ଆପଣ ଦେଖିଲେ ଆପଣଙ୍କର ବହୁତ ବାନ୍ତି ହେଉଛି ବା ବହୁତ ଦରଜ ହେଉଛି ବା ପେସେଣ୍ଟ କନଫ୍ୟୁଜନ୍ ଆଡ଼କୁ ଯାଉଛି, ତାହେଲେ ଆପଣ ଡକ୍ଟରକୁ ପରାମର୍ଶ କରିକି ସେତିକି ସେ କଣ୍ଡିସନରେ ଆମେ ପେସେଣ୍ଟକୁ ହସ୍ପିଟାଲାଇଜେସନ୍ କରିବାକୁ ପଡ଼ିଥାଏ ଆଉ ସେଇ ଅନୁସାରେ ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିଥାଏ। ଯେଉଁ କ୍ରୋନିକ୍ ହେପାଟାଇଟିସ୍ ହେଲା, ଯେଉଁଟା ମୁଁ କହିଲି ସାଇଲେଣ୍ଟ କିଲର ବୋଲି, ଆମର ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି କରେଣ୍ଟ ଟାଇମ୍ରେ ଆମର ବହୁତ ଆଡ଼ଭାନ୍ସ ଡ୍ରଗ୍ ବାହାରିଛି, ଯେଉଁଟାକି ହେପାଟାଇଟିସ୍ ସି ଯେଉଁ ଅଛି, ଆମର ନିୟରଲି 6 ମିଲିୟନ୍ ଲୋକ କରେଣ୍ଟଲି ଆଫେକ୍ଟେଡ଼ ଅଛନ୍ତି। ତା ପାଇଁ ଏବେ ବହୁତ ଆଡ଼ଭାନ୍ସ ଡ୍ରଗ୍ ଆସିଛି, ଯେଉଁଟାକୁ ଆମେ 3 ମାସରୁ 6 ମାସ ପାଇଁ ଟ୍ରିଟମେଣ୍ଟ ଦେଲା ପରେ ନିୟରଲି 99% ଲୋକ ସେଥିରେ ଭଲ ହେଇଯାଆନ୍ତି। ଆଉ ଏଇସବୁ ଡ୍ରଗ୍ ବି ଆଜିକାଲି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଫ୍ରି ଅଫ୍ କଷ୍ଟରେ ବି ଆଭେଲେବୁଲ୍ ଅଛି। ସେକେଣ୍ଡ ଜିନିଷ ହେଲା ହେପାଟାଇଟିସ୍ ବି। ତ ହେପାଟାଇଟିସ୍ ବିର ଯେତେବେଳେ ଆମକୁ ଡିଟେକ୍ଟ ହୁଏ, ଯଦି କୌଣସି କାରଣରୁ ଆମର ଡିଟେକ୍ସନ୍ ହେଲା, ଆଇଦର ଆପଣ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପୂର୍ବରୁ ଡିଟେକ୍ଟ ହେଲା ବା ପ୍ରେଗନାନ୍ସି ବେଳେ ଟେଷ୍ଟ କରିକି ଡିଟେକ୍ଟେଡ଼ ହେଲା, ତ ସେ କଣ୍ଡିସନରେ କ'ଣ କରିବେ? ଆପଣ ଡକ୍ଟରକୁ ପରାମର୍ଶ କରିବା ଦରକାର। ଡକ୍ଟର ସେ ସମୟରେ ଆପଣଙ୍କର ଭାଇରସ୍ ଲୋଡ୍ ଚେକ୍ କରେ ବା ଭାଇରସର ମାତ୍ରା ଚେକ୍ କରେ। ନିୟରଲି 70% ଲୋକମାନଙ୍କୁ ଟ୍ରିଟମେଣ୍ଟ ଦରକାର ପଡ଼ିନଥାଏ, ଯେଉଁଟାକୁ ଆମେ କହୁ କି କ୍ୟାରିୟର ଷ୍ଟେଟ୍ ବା ସେମାନଙ୍କର ଲୋ ରେପ୍ଲିକେଟିଭ୍ ଷ୍ଟେଟ୍, ସେମାନଙ୍କର ଭାଇରସ୍ ମାତ୍ରା କମ୍ ଅଛି। ତ ସେଇ ପେସେଣ୍ଟମାନଙ୍କୁ କ'ଣ କରିବାକୁ ପଡ଼େ ନା, ପ୍ରତି 6 ମାସରେ ଥରେ ଥରେ ଡକ୍ଟରମାନଙ୍କୁ ଫଲୋ ଅପ୍ କରିବାକୁ ପଡ଼େ। ବହୁତ ସାରା ଲୋକ କ'ଣ କରନ୍ତି, ଭାବନ୍ତି କି ଆମର ଡିଟେକ୍ଟ ତ ହେଇଗଲା, ମେଡ଼ିସିନ ଦରକାର ନାହିଁ। ସେମାନେ ଲସ୍ ଟୁ ଫଲୋ ଅପ୍ ହେଇଯାଆନ୍ତି, ସେମାନେ ଡକ୍ଟରଙ୍କୁ ଫଲୋ ଅପ୍ରେ ଆଉ ରହନ୍ତି ନାହିଁ। ତେଣୁ ସେସବୁ ଜିନିଷ ମୋର ମେସେଜ୍ ହେଉଛି ଯେ ଆପଣଙ୍କର ଯଦି ଡକ୍ଟର ଆଡ଼ଭାଇସ୍ କରିଛି ଆପଣ 6 ମନ୍ଥରେ ଫଲୋ ଅପ୍ କରିବାକୁ, ସେଇଟା କରିବା ଦରକାର। ଆଉ ଗୋଟେ ଯେଉଁ ଗ୍ରୁପ୍ ଅଫ୍ ପେସେଣ୍ଟ ରହିଲେ, ଯେଉଁମାନଙ୍କୁ ମେଡ଼ିସିନ ଡକ୍ଟର ଆଡ଼ଭାଇସ୍ କରିଛି, ସେମାନେ କିଛି ଦିନ ନେଉଛନ୍ତି, ପୁଣି ବନ୍ଦ କରିଦେଉଛନ୍ତି। ତେଣୁ ବିନା ଡକ୍ଟର ପରାମର୍ଶରେ ହେପାଟାଇଟିସ୍ ବିର ମେଡ଼ିସିନ ବନ୍ଦ କରିବା କଥା ନୁହେଁ, କାହିଁକିନା ଆମର କୁହାଯାଏ କି ଯଦି ମେଡ଼ିସିନଟା ଆପଣ 6ରୁ 7 ଦିନ ବି ବନ୍ଦ କରିଦେଉଛନ୍ତି, ସେ କଣ୍ଡିସନରେ ସେ ଭାଇରସଟା ରିଆକ୍ଟିଭେସନ୍ ହେଇକି ଥରେ ଲିଭରକୁ ଡ୍ୟାମେଜ୍ କରିପାରେ। ଏଇ ଯେଉଁ ହେପାଟାଇଟିସ୍ର ଯଦି ଆପଣ ଟ୍ରିଟମେଣ୍ଟ କଲେନି, ତାର କିଛିଟା କମ୍ପ୍ଲିକେସନ୍ ହେଇଥାଏ। ମୋଷ୍ଟଲି ଯେଉଁ କମ୍ପ୍ଲିକେସନ୍ ହେଇଥାଏ, କ୍ରୋନିକ୍ ହେପାଟାଇଟିସ୍ରେ ହେଇଥାଏ। ମୁଁ ଯେମିତି କହିଲି, ଯଦି ଆପଣ ହେପାଟାଇଟିସ୍ ବି ଆଉ ସିକୁ ଟ୍ରିଟ୍ କଲେ ନାହିଁ, ତ ସିଏ over a period of 10 years to 20 years ଯାଇକି ଆପଣଙ୍କ ଲିଭର ସିରୋସିସ୍ କରିବ, ପେଟରେ ପାଣି ଜମେଇବ, କ୍ୟାନ୍ସର କରିବ, ବେହୋସି କରିବ, ଏସବୁ ଜିନିଷ କରିବ। ଆକ୍ୟୁଟ୍ ହେପାଟାଇଟିସ୍ ଯେମିତି କହିଲି କି ୟୁଜୁଆଲି 90 to 95% ଲୋକ ଭଲ ହେଇଯାଆନ୍ତି, କିନ୍ତୁ କେତେଟା ଆମର ସ୍ପେଶିଆଲ ଗ୍ରୁପ୍ ଅଛନ୍ତି, ଯେମିତି ପ୍ରେଗନାଣ୍ଟ ଲେଡ଼ି ହେଲେ, ତ ପ୍ରେଗନାଣ୍ଟ ଲେଡ଼ିରେ ଯେତେବେଳେ ହେପାଟାଇଟିସ୍ ହେଇଥାଏ, ଆକ୍ୟୁଟ୍ ଭାଇରାଲ ହେପାଟାଇଟିସ୍ ହେଇଥାଏ, ସେମାନଙ୍କର ରିସ୍କ 10 ଟାଇମ୍ ବଢ଼ିଯାଇଥାଏ ନର୍ମାଲ ପପୁଲେସନ୍ ହିସାବରେ କି ଲିଭର ଫେଲୁଅର୍ ହେବା ପାଇଁ। ତେଣୁ ଯେଉଁ ବି ପ୍ରେଗନାଣ୍ଟ ଲେଡ଼ିଙ୍କର ହେଲା କି ଆକ୍ୟୁଟ୍ ହେପାଟାଇଟିସ୍ ହେଇଛି, ଭାଇରାଲ ହେପାଟାଇଟିସ୍ ହେଇଛି, ସେମାନେ ଅଣଦେଖା ନ କରିକି ତୁରନ୍ତ ଡକ୍ଟରଙ୍କୁ ପରାମର୍ଶ କରିବା ଦରକାର। ଏବେ ମୁଁ କହୁଛି ପ୍ରିଭେନ୍ସନ୍। ତ ପ୍ରିଭେନ୍ସନ୍ କୁହାଯାଏ କି prevention is better than cure. ଆମେ ଆକ୍ୟୁଟ୍ ଭାଇରାଲ ହେପାଟାଇଟିସ୍ ଯେହେତୁ ଏଇଟା ମେନଲି ଜଳଜନିତ ସଂକ୍ରମିତ ହେଇଥାଏ, ଏଇଟାକୁ ଆମେ ନିୟରଲି ପ୍ରିଭେଣ୍ଟ କରିପାରିବା ଯଦି ଆମେ ଆମର ପାଣିର ହାଇଜିନ୍ ଭଲ ରହିଲା, ଖାଇବାର ହାଇଜିନ୍ ଭଲ ରହିଲା ବା ଆମେ ଖାଇବା ପୂର୍ବରୁ ହାତ ଭଲରେ ଧୋଇକି ଖାଇଲେ, ତାହେଲେ ଏଇ କଣ୍ଡିସନଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ଯେଉଁ କ୍ରୋନିକ୍ ହେପାଟାଇଟିସ୍ ରହିଲା, ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସିର ପ୍ରିଭେନ୍ସନ୍, ମୁଁ ଯେମିତି କହିଲି କି ମଦର ଟୁ ବେବି ଟ୍ରାନ୍ସମିସନ୍ ହେଇଥାଏ, ତେଣୁ ସବୁ ଆଜି ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ସବୁ ପ୍ରେଗନାଣ୍ଟ ଲେଡ଼ିମାନଙ୍କୁ ହେପାଟାଇଟିସ୍ ବି ଟେଷ୍ଟ କରାଯାଏ। ଯଦି ତାଙ୍କର ହେପାଟାଇଟିସ୍ ବି ପଜିଟିଭ୍ ଆସିଥାଏ, ତ ସେଇ କଣ୍ଡିସନରେ ତାଙ୍କର 32 to 44 ୱିକ୍ସରେ ଭାଇରସ୍ ଲୋଡ୍ ଚେକ୍ କରାଯାଏ। ତାଙ୍କୁ ଯଦି ଭାଇରସ୍ ଲୋଡ୍ ବହୁତ ଅଧିକ ଥାଏ, ତାଙ୍କୁ ଡକ୍ଟର ଗୋଟେ ମେଡ଼ିସିନ ଆଡ଼ଭାଇସ୍ କରିଥାଏ। ଯେତେବେଳେ ଛୁଆ ଡେଲିଭରି ହେଇଥାଏ, ସେ କଣ୍ଡିସନରେ ଆମକୁ ଛୁଆମାନଙ୍କୁ ୱିଦିନ୍ 48 ଆୱାର୍ସ ଭିତରେ ଭ୍ୟାକ୍ସିନେସନ୍ ବି କରାଯାଇଥାଏ ଆଉ ତାଙ୍କୁ ଗୋଟେ ଆଣ୍ଟିବଡି, ଯେଉଁଟାକୁ ଆମେ କହୁଛେ ଇମ୍ୟୁନୋଗ୍ଲୋବୁଲିନ୍ ବୋଲି, ଆମେ ଦେଇଥାଉ। ତ ଏଥିରେ କଲେ ଆମେ ନିୟରଲି ଏଇ ଯେଉଁ ନ୍ୟୁବର୍ନ ବେବି ମାନେ ହେପାଟାଇଟିସ୍ ଦ୍ୱାରା ସଂକ୍ରମିତ ହୋଇଥାନ୍ତି, ତାକୁ ଆମେ ପ୍ରିଭେଣ୍ଟ କରିବା। ସେକେଣ୍ଡଲି, ଆମର ଯେଉଁ ସେକ୍ସୁଆଲ୍ ପ୍ରାକ୍ଟିସ୍ କରୁଛେ ବା ସେଥିରେ ଆମେ ସେଫ୍ ସେକ୍ସ ପ୍ରାକ୍ଟିସ୍ କରିବାଟା ବେଟର୍। ଯେଉଁ ନିଡ଼ିଲ୍ ୟୁଜ୍ କରୁଛେ ବା ଟାଟୁଇଂ ୟୁଜ୍ କରୁଛେ, ସେଥିରେ ଆମର ପର୍ସନାଲ୍ ନିଡ଼ିଲ୍ ହେବା ଦରକାର। ତ ଏସବୁ କଣ୍ଡିସନ୍ କଲେ ଆମେ ଏଇଟାକୁ ପ୍ରିଭେଣ୍ଟ କରିପାରିବା। ଆଉ କେତେଟା ଜିନିଷ ମୁଁ କହିବାକୁ ଏବେ ଟେକ୍ ହୋମ୍ ମେସେଜ୍ ଦେବାକୁ ଯାଉଛି, ଯେଉଁଟାକି ହେଲେ ଯେଉଁ କ୍ରୋନିକ୍ ହେପାଟାଇଟିସ୍ ହେଲା, ତ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ କରିବାର ଅଛି। ଗୋଟେ ହେଲା ଆମକୁ ଭ୍ୟାକ୍ସିନେଟ୍ କରିବାର ଅଛି, ଟୁ ବି ଭ୍ୟାକ୍ସିନେଟେଡ୍, ଆମକୁ ଟେଷ୍ଟ କରିବାର ଅଛି, ଆଉ ଯଦି ଟେଷ୍ଟରେ ପଜିଟିଭ୍ ଆସିଲା ତାକୁ ଆମେ ଆର୍ଲି ଟ୍ରିଟମେଣ୍ଟ କରିବାର ଅଛି। ତେଣୁ to be vaccinated, to be tested and to be treated, so that is the key message ଆଜିର ଏଇ ଭିଡ଼ିଓ ଦ୍ୱାରା ମୁଁ ଦେବାକୁ ଚାହୁଁଛି। ନେକ୍ସଟ ଥିଙ୍ଗ ହେଲା କେତେଟା ଆମର ସୋସିଆଲ ଷ୍ଟିଗ୍ମା ଥାଏ। ସୋସିଆଲ ଷ୍ଟିଗ୍ମା ହେଲା ଯେ ଆମର ଯେଉଁ ହେପାଟାଇଟିସ୍ ବି କେଉଁ ଫ୍ୟାମିଲି ମେମ୍ବରକୁ ହେଲା, ତ ସେଥିରେ ବହୁତ ସାରା ଲୋକ ପଚାରନ୍ତି କି ସିଏ ଆମ ସହିତ ରହିପାରିବ କି ନାହିଁ, ଆମ ସହିତ ଖାଇବା ପାରିବ ନା ନାହିଁ। ଏସବୁରେ କିଛି ଅସୁବିଧା ନାହିଁ। ତେଣୁ ସେଇ କମନ୍ ଯେଉଁ ହେପାଟାଇଟିସ୍ ବି ପେସେଣ୍ଟ ଅଛି, ସିଏ ସେମ୍ ରୁମ୍ରେ ରହିପାରିବ, ସେମ୍ କିଚେନ୍ରେ ଖାଇପାରିବ, କିନ୍ତୁ ସିଏ ଯେଉଁ କମନ୍ ନିଡ଼ିଲ୍ ୟୁଜ୍ କରୁଛି ବା ସେଭିଂ କିଟ୍ ୟୁଜ୍ କରୁଛି, ସେ ଯେଉଁ ତାର ବଡ଼ି ଫ୍ଲୁଇଡ଼ ହେଉ ବା ବ୍ଲଡ଼ ହେଉ, ସେଇଟା ଆଉ କାହା ଦ୍ୱାରା କଣ୍ଟାମିନେସନ୍ ହେବା ଦରକାର ନାହିଁ। କିଛି ଲୋକ ପଚାରନ୍ତି ଯାହାର ହେପାଟାଇଟିସ୍ ବି ଅଛି ସେ ମ୍ୟାରେଜ୍ କରିପାରିବ କି ନାହିଁ। ସିଏ ନିହାତି ମ୍ୟାରେଜ୍ କରିପାରିବ। ତାର ଯିଏ ପାର୍ଟନର ଅଛି ସେ ଭ୍ୟାକ୍ସିନେଟେଡ଼ ହେବା ଦରକାର। ସେମାନେ ମଧ୍ୟ ଛୁଆ କରିପାରିବେ। ସେହି ସମୟରେ ମଦର ପ୍ରେଗନେନ୍ସି ସମୟରେ ଟେଷ୍ଟିଂ ହେବା ଦରକାର, ଛୁଆ ଭ୍ୟାକ୍ସିନେଟେଡ଼ ହେବା ଦରକାର। ଆଉ ଗୋଟେ ଜିନିଷ ହେଲା କମନ୍ ଯେଉଁମାନେ ହାଇ ରିସ୍କ ଗ୍ରୁପ୍ ରହିଲା, ମୁଁ ଯେମିତି ହେପାଟାଇଟିସ୍ ବି ଏକ୍ସପୋଜର୍ ହେବାର ଥାଏ, ହେଲ୍ଥ କେୟାର ୱାର୍କର ହୁଅନ୍ତୁ, ତ ସେମାନଙ୍କର ଅଲଗା ଲୋକମାନଙ୍କ ଅପେକ୍ଷା ରିସ୍କ ଅଫ୍ ଟ୍ରାନ୍ସମିସନ୍ ଟିକେ ଅଧିକ ଥାଏ। ତ ସେମାନେ ୟୁଜୁଆଲି କ'ଣ ହେବା ଦରକାର, ଯେତେବେଳେ ଜଏନ୍ କରୁଛନ୍ତି ଜବ୍ରେ ସେମାନଙ୍କର ହେପାଟାଇଟିସ୍ ଚେକଅପ୍ ହେବା ଦରକାର, ତାଙ୍କର ଆଣ୍ଟିବଡ଼ି ବି ମଧ୍ୟ ଚେକଅପ୍ କରିବା ଦରକାର। ଯଦି ସେମାନଙ୍କର ଆଣ୍ଟିବଡ଼ି ଯେଉଁଟା କହନ୍ତି 10ରୁ କମ୍ ଥାଏ, ତାହେଲେ ସେମାନଙ୍କୁ ଇମ୍ୟୁନ୍ ଭ୍ୟାକ୍ସିନେଟେଡ଼ ଆଉ ଥରେ କରିବାକୁ ପଡ଼େ। ତେଣୁ ଆଜିର ଏଇ ଯେଉଁ ହେପାଟାଇଟିସ୍ ଡେରେ ମୁଁ ଏଇ ମେସେଜ୍ ଦେବାକୁ ଚାହୁଁଛି କି ଆମେ ଆକ୍ୟୁଟ୍ ଭାଇରାଲ୍ ହେପାଟାଇଟିସ୍କୁ ନିଜର ଆୱାରନେସ୍ରେ ଆମେ କମ୍ପ୍ଲିଟଲି ପ୍ରିଭେଣ୍ଟ କରିପାରିବା। କ୍ରୋନିକ୍ ହେପାଟାଇଟିସ୍କୁ ଆମେ ଭ୍ୟାକ୍ସିନେଟ୍ କରିକି, ଆର୍ଲି ଟେଷ୍ଟ କରିକି, ଟ୍ରିଟମେଣ୍ଟ କରିକି ତା'ର କମ୍ପ୍ଲିକେସନ୍କୁ ପ୍ରିଭେଣ୍ଟ କରିପାରିବା। ନମସ୍କାର।